ଆଜି କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଝାରସୁଗୁଡ଼ାରେ ପହଞ୍ଚିଛି। ଆଜି ସନ୍ଧ୍ୟାରେ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସହିତ ଦଳର ବରିଷ୍ଠ ସଦସ୍ୟମାନେ ଝାରସୁଗୁଡ଼ାରେ ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା, ଯାହାକୁ ଝାରସୁଗୁଡ଼ାରେ ସ୍ୱାଗତ କରାଯିବା ସମୟରେ ପାରମ୍ପରିକ ବାଦ୍ୟ ଯଥା ଘଣ୍ଟ, ଢୋଲ ମଧ୍ୟ ପରିବେଷଣ କରାଯାଇଥିଲା। ଅମିଲିପାଲିସ୍ଥିତ ପଡ଼ିଆରେ ରାତ୍ରି ରହଣି ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅମିଲିପାଲି ପଡ଼ିଆକୁ ସାଧାରଣ ଲୋକଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ଆସନ୍ତାକାଲି ସକାଳ 8ଟାରେ ଝାରସୁଗୁଡ଼ା ପୁରୁଣା ବସ୍ଷ୍ଟାଣ୍ଡ ଛକରୁ ଏହି ଯାତ୍ରା ବାହାରି 1 କିଲୋମିଟର ଅତିକ୍ରମ କରି ବେହେରାମାଲ କିଷାନ ଛକରେ ଶେଷ ହେବ। କିଷାନ ଛକରେ ସାଧାରଣ ଲୋକଙ୍କୁ ସମ୍ବୋଧିତ କରିବେ ଶ୍ରୀ ରାହୁଲ ଗାନ୍ଧୀ। ଏହାପରେ ଯାତ୍ରା 39 ନମ୍ବର ଜାତୀୟ ରାଜପଥରେ ଯାଇ ଦିନ 12ଟାରେ ଲଖନପୁର ବ୍ଲକ ଗୋବିନ୍ଦପୁରରେ ବିଶ୍ରାମ କରିବ। ସେଠାରୁ 7 କିଲୋମିଟର ଦୂର କୁରେଇମାଲରେ ମଧ୍ୟାହ୍ନ ଭୋଜନ ପରେ ଦିନ 2ଟାରୁ କନକତରାରେ ପଦଯାତ୍ରା ରହିଛି। ଏହାପରେ ଦିନ 3ଟାରେ ଏହି ଯାତ୍ରା ଓଡ଼ିଶା ଛତିଶଗଡ଼ ସୀମା ରେଙ୍ଗାଲପାଲିରେ ପହଞ୍ଚିବ। ତେବେ ଝାରସୁଗୁଡ଼ାରେ ସ୍ୱାଗତ ସମୟରେ ଶ୍ରୀ ରାହୁଲ ଗାନ୍ଧୀଙ୍କ ସହିତ ଜାତୀୟ ସ୍ତରର ନେତା ଯଥା ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ରାହୁଲ ଗାନ୍ଧୀ ଆଜି ଆସିଲେ ଝାରସୁଗୁଡ଼ା ଜିଲ୍ଲା ତରଫରୁ ନାଚ ଗୀତରେ ତାଙ୍କୁ ଜୋରଦାର ସ୍ୱାଗତ କରାଗଲା ଏବଂ ଆସନ୍ତାକାଲି ଆଜି ସନ୍ଧ୍ୟାବେଳେ ନିଷ୍ପତ୍ତି ନିଆଯାଉଛି କ'ଣ କ'ଣ କାର୍ଯ୍ୟକ୍ରମ କରାଯିବ ଏବଂ କାଲିକି ପବ୍ଲିକ୍ ଆଡ୍ରେସ୍, ପବ୍ଲିକ୍ ଏଇଠି ରିସେପସନ୍ କରିବେ, ଗାନ୍ଧୀ ଛକରେ ତାଙ୍କୁ ରିସେପସନ୍ ଦେବେ ଏବଂ ଆପଣଙ୍କର ବେଲପାହାଡ଼ରେ ପବ୍ଲିକ୍ ମିଟିଂ ହେବ ଏବଂ ତା ସହିତ ଆମର ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। କିନ୍ତୁ ବେଲପାହାଡ଼ରେ ଜୋରଦାର ରିସେପସନ୍ ଦେଇକି ତାଙ୍କୁ ଗୋଟେ ପବ୍ଲିକ୍ ଆଡ୍ରେସ୍ କରିବେ।
ଆମର ପ୍ରିୟ ନେତା, ଯୁବ ମାନସର ଶକ୍ତି, ଯୁବକମାନଙ୍କର ହୃଦୟର ସ୍ପନ୍ଦନ ରାହୁଲ ଗାନ୍ଧୀ ଯେଉଁ ଗସ୍ତ କରୁଥିଲେ କନ୍ୟାକୁମାରୀ ଠାରୁ କାଶ୍ମୀର ପର୍ଯ୍ୟନ୍ତ 4500 କିଲୋମିଟର, ସେ ଗସ୍ତ କ୍ରମରେ ସାଧାରଣ ଲୋକ, ଗରିବ ଖଟିଖିଆ ମେହନତକାରୀ ଲୋକ, ଦଳିତ, ଆଦିବାସୀ, ମହିଳା, ଚାଷୀ, ଛାତ୍ର, ଯୁବକ ସମସ୍ତଙ୍କ ଉପରେ ତାର ପ୍ରଭାବ ବିସ୍ତାର ଭାବରେ ପଡ଼ିଛି ଏବଂ ତାର ସୁଫଳ ଆମେ ମଧ୍ୟ ପାଇଛୁ ଯେ ନଫରତ ବଜାରରେ ମହାବତର ଦୋକାନ ଖୋଲିବାର ଯେଉଁ ପ୍ରୟାସ ରଖିଥିଲେ ତାହା ସଫଳ ହେଇଛି। ପୁନର୍ବାର ଯେଉଁ ଆମ ଅଞ୍ଚଳକୁ ଯେଉଁ ଗସ୍ତ କରିବା ପାଇଁ ଆମେ ଯେଉଁ ନିବେଦନ କରିଥିଲୁ ତାହା ସଫଳ ହେଇଛି। ସେ ଆସିଛନ୍ତି, କାଲିଠାରୁ ଓଡ଼ିଶା ମାଟିରେ ପାଦ ଦେଇଛନ୍ତି। କାଲି ଏବଂ ଆଜି 2 ଦିନ ତାଙ୍କର ଗସ୍ତ ସରିଛି। ଆସନ୍ତାକାଲି ମଧ୍ୟ ଗସ୍ତ ରହିଛି, ଲଖନପୁର ପର୍ଯ୍ୟନ୍ତ ଆସନ୍ତାକାଲି ସେ ଯିବେ ଏବଂ ହଜାର ହଜାର ଲୋକ ରାସ୍ତା କଡ଼ରେ ମା ଭଉଣୀ, ଯୁବକ, ଛାତ୍ର, ଶ୍ରମିକ, ଚାଷୀ ଅପେକ୍ଷା କରି ରହୁଛନ୍ତି ତାଙ୍କୁ ସାକ୍ଷାତ କରିବା ପାଇଁ। ଏବଂ ସିଏ ସମସ୍ତଙ୍କୁ କହୁଛନ୍ତି ଏ ଦେଶରେ ଭ୍ରଷ୍ଟାଚାର ଦୂର କରିବା ପାଇଁ, ଦେଶର ଯେଉଁଭଳି ଭାବରେ ଦେଶ ବିକ୍ରି ହେଇଯାଇଛି, କମ୍ପାନୀମାନଙ୍କ ହାତକୁ ବିକ୍ରି କରିଦେଇଛନ୍ତି ନରେନ୍ଦ୍ର ମୋଦି, ତାକୁ ଉଦ୍ଧାର କରିବା ପାଇଁ, ଦେଶ ସୁରକ୍ଷା ପାଇଁ, ଦେଶର ସୀମା ସୁରକ୍ଷା ପାଇଁ ଏବଂ ବେକାରୀ ବେରୋଜଗାରୀ ଯୁବକଙ୍କୁ ନ୍ୟାୟ ଦେବା ପାଇଁ, ମା ଭଉଣୀମାନଙ୍କୁ ନ୍ୟାୟ ଦେବା ପାଇଁ ଏବଂ ମଣିପୁର ତାର ଦୃଷ୍ଟାନ୍ତ ଯେଉଁଭଳି ଭାବରେ ଅତ୍ୟାଚାର ହେଇଛି ସେଇଠୁ ସେ ଆରମ୍ଭ କରିଛନ୍ତି ନ୍ୟାୟଯାତ୍ରା। ଏ ନ୍ୟାୟଯାତ୍ରା ସମଗ୍ର ଓଡ଼ିଶାରେ ଚାଲିବ ଏବଂ ଛତିଶଗଡ଼ ଯିବ, ତାପରେ 4 ତାରିଖ ପର୍ଯ୍ୟନ୍ତ, ମାର୍ଚ୍ଚ ମାସ 4 ତାରିଖ ପର୍ଯ୍ୟନ୍ତ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ଯିବ ଏବଂ ତା ପର ପର୍ଯ୍ୟାୟରେ କ'ଣ ହେବ AICC ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ତାର ନିଷ୍ପତ୍ତି କରିବେ।